ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ କମନ୍ PG entrance test 2023 ଦେଇଥିଲେ, ସେମାନଙ୍କର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିଯାଇଛି। ବର୍ତ୍ତମାନ ଯେଉଁମାନେ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେଇନାହାନ୍ତି, ସେମାନେ ନିଶ୍ଚୟ ୱେଟ୍ କରିଛନ୍ତି ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍କୁ। ଚାଲନ୍ତୁ, ଏହି ଭିଡ଼ିଓରେ ଜାଣିବା CPET second round selection 2023 କେବେ ରିଲିଜ୍ ହେବ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ଲେଟେଷ୍ଟ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ପ୍ରଥମେ ଜାଣିବା, ଯଦି ସେକେଣ୍ଡ ସିଲେକ୍ସନରେ ସିଲେକ୍ସନ୍ ଆପଣ ହୁଅନ୍ତି, ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ବାହାରିଲା ପରେ ଆପଣ ଏଠାରେ ନୋ your selection status ଉପରେ କ୍ଲିକ୍ କରିକି ଆପଣ ମୋବାଇଲ ନମ୍ବର ଆଉ ବାରକୋଡ଼ ନମ୍ବର ଆପଣ ଦେଇ ଶୋ ଉପରେ କ୍ଲିକ୍ କଲେ ଆପଣଙ୍କର ସିଲେକ୍ସନ୍ ଷ୍ଟାଟସ୍ ଦେଖାଇଦେବ। ଆସନ୍ତୁ ଜାଣିବା ସେକେଣ୍ଡ ସିଲେକ୍ସନ୍ କେବେ ବାହାରିବ। ଦେଖନ୍ତୁ, publication of provisional allotment of seats for second round selection ଆପଣଙ୍କର 7 ଅଗଷ୍ଟ 2023 2ଟା ପରେ ବାହାରିବ। ଦେଖନ୍ତୁ, ଏହିପରି ଭାବରେ ଜାଣିପାରିଲେ ଆପଣଙ୍କର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଅଗଷ୍ଟ 7ରେ ବାହାରିବ ଦିନ 2ଟା ପରେ। ଏହିପରି ଭାବରେ ଜାଣିପାରିଲେ ତ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ କେବେ ବାହାରିବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।